ଚାନ୍ଦବାଲି ବନ୍ୟା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ଗାଁ ରାସ୍ତାରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 5 କିଲୋମିଟର ବାଟ ସାଙ୍ଗି ଭାରରେ ବୋହି ନେଇଛନ୍ତି ପରିବାର ଲୋକେ। ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଗାଁରୁ ଏହି ଦୃଶ୍ୟ ଆସିଛି। ସୂଚନା ମୁତାବକ, ଦେବବ୍ରତ ଧଳଙ୍କ ପତ୍ନୀ ମମତା ଧଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ବନ୍ୟା ପାଇଁ ଆମ୍ବୁଲାନ୍ସ ଆସିପାରିନଥିଲା। ତାପରେ ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଏନେଇ ଚାନ୍ଦବାଲି ଦମକଳ ବିଭାଗ ପାଖରେ ବୋଟ୍ ନଥିବାରୁ ସେମାନେ ମନା କରିଦେଇଥିଲେ। ପରିବାର ଲୋକେ ବାଧ୍ୟ ହୋଇ ସାଙ୍ଗି ଭାରରେ ବୋହି ବୋହି ଦୀର୍ଘ 5 କିଲୋମିଟର ବନ୍ୟା ପାଣି ମଧ୍ୟରୁ ଉଦ୍ଧାର କରିଥିବା ବେଳେ ମତୋ ରାସ୍ତା ପର୍ଯ୍ୟନ୍ତ ମହିଳାଙ୍କୁ ଆଣିଥିଲେ। ତାପରେ ମତୋ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଚାନ୍ଦବାଲି ବନ୍ୟା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ଗାଁ ରାସ୍ତାରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 5 କିଲୋମିଟର ବାଟ ସାଙ୍ଗି ଭାରରେ ବୋହି ନେଇଛନ୍ତି ପରିବାର ଲୋକେ। ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଗାଁରୁ ଏହି ଦୃଶ୍ୟ ଆସିଛି। ସୂଚନା ମୁତାବକ, ଦେବବ୍ରତ ଧଳଙ୍କ ପତ୍ନୀ ମମତା ଧଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ବନ୍ୟା ପାଇଁ ଆମ୍ବୁଲାନ୍ସ ଆସିପାରିନଥିଲା। ତାପରେ ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଏନେଇ ଚାନ୍ଦବାଲି ଦମକଳ ବିଭାଗ ପାଖରେ ବୋଟ୍ ନଥିବାରୁ ସେମାନେ ମନା କରିଦେଇଥିଲେ। ପରିବାର ଲୋକେ ବାଧ୍ୟ ହୋଇ ସାଙ୍ଗି ଭାରରେ ବୋହି ବୋହି ଦୀର୍ଘ 5 କିଲୋମିଟର ବନ୍ୟା ପାଣି ମଧ୍ୟରୁ ଉଦ୍ଧାର କରିଥିବା ବେଳେ ମତୋ ରାସ୍ତା ପର୍ଯ୍ୟନ୍ତ ମହିଳାଙ୍କୁ ଆଣିଥିଲେ। ତାପରେ ମତୋ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି।